ଅଶ୍ଳୀଳତାକୁ ଯଦି ବର୍ତ୍ତମାନ ପ୍ରଶୟ ଦିଆଯାଉନି, ତାହେଲେ ବାର୍ ବର୍ତ୍ତମାନ ଖୋଲାଗଲା କାହିଁକି? ଆଶିଷ ମିଶ୍ର, ନୟାଗଡ଼ରୁ। ଦେଖନ୍ତୁ, ବାର୍ ଡ୍ୟାନ୍ସରମାନଙ୍କ ପାଇଁ ଯେଉଁ ପ୍ରକାର ସିଷ୍ଟମ୍ କରାହେଇଛି, ଏଥିରେ ସରକାର ଅନୁମତି ଦେବା କଥା ଯେ ଅଶ୍ଳୀଳତାକୁ ଯଦି ବର୍ତ୍ତମାନ ପ୍ରଶୟ ଦିଆଯାଉନି, ତାହେଲେ ବାର୍ ବର୍ତ୍ତମାନ ଖୋଲାଗଲା କାହିଁକି? ଯଦି ବି ଖୋଲାଗଲା, ତାହେଲେ ସେମାନଙ୍କୁ ଡ୍ୟାନ୍ସର ଅନୁମତି କାହିଁକି ଦିଆଗଲା? ଦେଖନ୍ତୁ, ପୋଷାକ କଥା ଛାଡ଼ନ୍ତୁ, ବାର୍ରେ ଯେହେତୁ ଡ୍ୟାନ୍ସ କରିବେ ସେମାନେ, ସେମାନଙ୍କର ନିହାତି ଅଶ୍ଳୀଳ ପୋଷାକ ସେମାନେ ପିନ୍ଧିବ, ଯେମିତି ହେଲେ ବି ପିନ୍ଧିବେ। ତ ସେମାନଙ୍କୁ ଯେତେ ବି ଯାହା କଲେ ବି ସେମାନେ ଡ୍ୟାନ୍ସ ତ କରିବେ ନା, ତାଙ୍କର ବୃତ୍ତି ଯେହେତୁ ସେମାନେ କରିଚାଲିବେ। ତ ବାର୍ରେ ଡ୍ୟାନ୍ସକୁ ଆଲାଉ କରିବା କଥା ନୁହେଁ। ଯଦି ବର୍ତ୍ତମାନ ଏଇଟା ଆଲାଉ କରାଯାଇଛି, ସେଇଟା ବ୍ୟାନ୍ କରାଯିବା ଦରକାର। ବ୍ୟାନ୍ କରାଯିବା ଫଳରେ ସମାଜ ସୁଧୁରିବ, କାହିଁକିନା ଅଶ୍ଳୀଳତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଲାଣି ଯେ ଏତେ ଭାବରେ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି ଯେ ବର୍ତ୍ତମାନ ରାସ୍ତାରେ ଦେଖ, ଘାଟରେ ଦେଖ, ଯେଉଁଠି ବି ହେଲେ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ମାନେ ଯେଉଁଟା କହନ୍ତି ବସ୍ତ୍ର, ବହୁତ ଛୋଟ ବସ୍ତ୍ର ପିନ୍ଧିକି ବୁଲୁଛନ୍ତି, ଯେଉଁଟାକି ସମାଜ ପ୍ରତି ବହୁତ କ୍ଷତିକାରକ। ମାନେ ଏହା ଫଳରେ ଛୋଟ ପିଲାମାନଙ୍କ ଉପରେ ବହୁତ ମାନସିକ ଆଉ ଏସବୁ କିଛି ଚିନ୍ତାଧାରା ସବୁ ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ଯଦି ବି ବାର୍ ଖୋଲାଯାଉଛି, ତ ବାର୍ରେ ସେପାରେଟ୍ ବାର୍ର ସିଷ୍ଟମ୍ ରହିବା ଦରକାର, କିନ୍ତୁ ଡ୍ୟାନ୍ସକୁ ଅନୁମତି ନ ମିଳିବା ଦରକାର। ଯଦି ବି ଅନୁମତି ମିଳୁଛି, ତ ସେଥିପାଇଁ କ'ଣ ନା ସେମାନଙ୍କୁ ଯେତେ ବି ଯାହା କଲେ ବି ସେମାନେ ଅଶ୍ଳୀଳ ଡ୍ରେସ୍ ପିନ୍ଧିବେ, କାହିଁକିନା ସେମାନେ ଡ୍ୟାନ୍ସର, ସେମାନେ ଡ୍ୟାନ୍ସ କରିବେ, ସେମାନଙ୍କର କ'ଣ ନା ବୃତ୍ତି ଅଛି, ସେ ବୃତ୍ତି ହିଁ ସେମାନେ କରିବେ। ଆଉ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ହେଲେ କ'ଣ ନା ସେମାନେ ପର୍ସନାଲି ସେମାନେ ତାଙ୍କର କେମିତି କ'ଣ ବ୍ୟବସ୍ଥା କରିବେ, ସେଇଟା ଅଲଗା କଥା, କିନ୍ତୁ ବାର୍ରେ ଡ୍ୟାନ୍ସକୁ ଟୋଟାଲ ମନା କରାଯିବା କଥା।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.